ଆଚ୍ଛା, ଆମ ଆଖପାଖରେ ଥାଆନ୍ତି କିଛି କଳେଇ ସ୍ତ୍ରୀ ଲୋକ। ମାନେ କଳେଇ ସ୍ତ୍ରୀ ଲୋକ ମାନେ କେଉଁମାନେ? ମାନେ ଯେଉଁମାନେ ଖାଲି କଣ୍ଟା ବାଡ଼ରେ ଲୁଗା ମାନେ ଯେମିତି ପକେଇକି ଝଗଡ଼ା କଲା ଭଳିଆ, ପୁରା ସେଇ ଟାଇପ୍ର ତାଙ୍କ କଥାବାର୍ତ୍ତା। ଆଉ ଖାଲି ପରଚର୍ଚ୍ଚା, ଖାଲି ପରଚର୍ଚ୍ଚା। ଖାଲି କେଉଁଠି ଗୋଟେ ମାନେ ଗାଁର ଗୋଟେ ଥିବ, ଗୋଟେ ସେଣ୍ଟର ଜାଗା ଥିବ, ସେଇଠିକି ଯାଇକି ପହଞ୍ଚି ଯାଇକି ସବୁ ପରନିନ୍ଦା। ନିଜ ଘରେ ପଛେ ନିଜ ଛୁଆମାନେ କ'ଣ କରିଥିବେ କି କ'ଣ କରିଥିବେ, ସେସବୁରେ ମାନେ କିଛି ନାହିଁ, କିନ୍ତୁ ଲୋକଙ୍କ ଘରେ କାହା ଝିଅ, ଆରେ ତା ଝିଅ କ'ଣ ବାହା ହେଇଯାଇଥିଲା, କ'ଣ ପଟେ ପଟେ ଚୁଡ଼ି ପିନ୍ଧିକି ଆସିଛି, ତା ଝିଅ କ'ଣ କଲେଜ ଯାଉଛି, କେଉଁ ଟୋକା ସହିତ ବସିଗଲା ନା କ'ଣ, ସିଏ କ'ଣ ଫୋନ୍ରେ କଥା ହେଉଛି, ସେ ଝିଅଟା ସେ ତ କାହା ସହିତ ଗୋଟେ କାହାକୁ ଗୋଟେ ଭଲ ପାଉଛି, ଆଉ କି ସିଏ କ'ଣ ନୂଆ ବାହା ହେଇଥିଲା, ସିଏ କ'ଣ ଡ୍ରେସ୍ ପିନ୍ଧିକି ଆସିଲାଣି, ଏମିତି ଏମିତି ସବୁ ଖାଲି ମାନେ ଖାଲି କେମିତି ଖାଲି ପର ଚର୍ଚ୍ଚା କରିବା, ପର ନିନ୍ଦା କରିବା। ଆଚ୍ଛା, ତମ ଘର ତ ପାଣି ତ ବୁଡ଼ିକି ଆଣ୍ଠୁଏ ହେଲା, ନିଜ ଘର ଦେଖାଯାଉନି, ଖାଲି ପର ଘର ଦେଖାଯାଉଛି। ପର ଚର୍ଚ୍ଚା କରିବା, ପର ନିନ୍ଦା କରିବା, ଆଉ ତା ଛଡ଼ା ଆଉ କିଛି ମାନେ ଦେଖାଯାଉନି, କିଛି କରାଯାଉନି। ଏମିତି କିଛି ସ୍ତ୍ରୀ ଲୋକ ଥାଆନ୍ତି ଯେଉଁମାନେ ଆମ ଆଖପାଖରେ, ମୋ ଆଖପାଖରେ ବି ବହୁତ ଅଛନ୍ତି, ଆଉ ଆପଣଙ୍କ ଆଖପାଖରେ ବି ଥିବେ।